ନିହାତି ଗୋଟେ ଏକ୍ସପିରିଏନ୍ସ ପୁରା ଡ୍ରାଇଭର ଦରକାର। ଏଇଠି ଦୁଇଟା ବୁଲାଣି ଭାରି ଡେଞ୍ଜରସ୍, ଏଇଟା ଗୋଟେ ଆଉ ଗୋଟେ ସାମ୍ନାଟା।
ଏଇଟା ଆଉ ୟା ଉପରଟା ବାସ୍।
ଦେଇ ଯାଉଛନ୍ତି ଦେଖୁଛ ନା
ଏଇଟା ଭାଇ ହେଲିପ୍ୟାଡ୍ ଗୋଟେ, ଏଇଟା ହେଲିପ୍ୟାଡ୍ଟା ତ ନ୍ୟାଚୁରାଲ
ଏଇଟା କି? ଓହୋ, ସବୁ ବାଇକରେ ଏଇଠି କେଳି। କୋଉ ପଟ ରଖିବା ଗାଡ଼ି?
ଆପଣ ଆଗରେ ଯାଇକି ମନ୍ଦିରକୁ ଆମେ ଯିବା ତ ଏଇଟା ଭିଉଟା ଆଗ ଦେଖିକି ମନ୍ଦିର ଯିବା, ତାପରେ ଆପଣ
ଅଗଲା ପ୍ରକାର। ତ ଏପଟେ ହେଲା ନୟାଗଡ଼ ଏରିଆଟା, ରାସ୍ତା ସେପଟକୁ ଯାଇଛି ନୟାଗଡ଼କୁ। ଓ ଭ୍ୟୁ ଭାଇ ଅଲଗା ପ୍ରକାରର। ମନ୍ଦିର ଉପରକୁ ଅଛି, ମନ୍ଦିରକୁ ଯିବୁ ସେପଟେ। ତ ଏଇଟା ହେଲା ଉପର ବାଇକ୍ ଷ୍ଟାଣ୍ଡ ହେଲା କି। ତ ଆମେ ଯାଉଛୁ ସବୁ ଉପରକୁ। ଜୋତା ଯିବ ତ? ଚલો।
ଜୋତା ଯାଉଛି କୋଉ ଯାଇ ସେଇ ମନ୍ଦିର ଜୋତା ଲାଷ୍ଟ ପଟେ ଯିବେ।
ହଁ ଠିକ୍ ଅଛି। ସେଠି ସନସେଟ୍ ହେଲାଣି ଆସ୍ତେ ଆସ୍ତେ। ତ ବର୍ତ୍ତମାନ ଆଇଡ଼ିଆଲ୍ ଟାଇମ୍ ହେଉଛି ଆସିବା ପାଇଁ, ମୁଁ କହିବି 4ଟା ପୂର୍ବରୁ ପଳେଇ ଆସିବେ, କାହିଁକିନା କୁହୁଡ଼ି ଆସିଗଲାଣି, ତ ସେ ଭ୍ୟୁଟା ଆପଣ ମିସ୍ କରିବେ।
ଏଇ ପାହାଡ଼ ପୁରା ଏକଦମ ଲାଗିଛି, ଏକଦମ ଏପଟୁ ବାଣପୁର ପର୍ଯ୍ୟନ୍ତ ଲାଗିଛି।
ବାଣପୁର
ହଁ, ବାଣପୁର ପର୍ଯ୍ୟନ୍ତ ଲାଗିଛି, ଏପଟେ ଗୋଡ଼ିପଡ଼ା ପର୍ଯ୍ୟନ୍ତ ଲାଗିଛି। ନୟାଗଡ଼ ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ NAC।
ଏଇଟା
ହଁ, ରଣପୁର।
ରଣପୁର ମଣିନାଗ ମନ୍ଦିର ନା କି? ତମ ନାଁଟା ଟିକେ କହିଦେଇଥାଅ, ଭୁଲିଗଲି। ସକାଳୁ ଦେଖାଇଲା ରାହିଲ, ତମ ନା ଅସୀମ ଆସ।
ୱାସିମ।
ସକାଳୁ ଦେଖିଲା ନାଁଟା ପଚାରିତେ ଭୁଲି ଯାଇଛି। ଭାଇ ଆପଣ କ'ଣ ଦୈନିକ ଚାଲିକି ଆସୁଛନ୍ତି?
ନା, ଡେଲି ନାହିଁ, ମୁଁ ଆସେ ବେଳେବେଳେ।
ଚାଲିକି ପଳେଇ ଆସୁଛନ୍ତି? କେତେ ସମୟ ଲାଗୁଛି ଚାଲିକି ଆସିବା ପାଇଁ?
45 ମିନିଟ୍ସରୁ ଘଣ୍ଟାଟେ ଲାଗୁଛି ଆଉ।
Fit and fine.
ଆମେ 6 7ରେ ପଢ଼ୁଥିଲୁ, ସେତେବେଳେ ରାସ୍ତା ତିଆରି ନଥିଲା, ମେଟାଲ ସବୁ ପଡ଼ିଥିଲା, ଆମେ ବି ଆସୁଥିଲୁ ଚାଲିକି।
ହଁ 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 ହଁ, ମୁଁ ଦେଖିଥିଲି ନା ସେ ଭାଇ ଚାଲି ଚାଲି ଆସୁଥିଲେ। କେଉଁ ପଟେ ଏଣ୍ଟ୍ରି?
ଲାଇଟ୍ ପାଇବ ନା ଫ୍ଲାସ୍ ଦେଇବି?
ତ ଏଠୁ ଭ୍ୟୁ ନା କି?
ଏପଟେ ଆସୁନାହାନ୍ତି।
ଏଠି ଯଜ୍ଞ କୁଣ୍ଡ ବି ଅଛି। ଓକେ, ଛୋଟ ମନ୍ଦିରଟା ବହୁତ। ଆରେ ମଣି ନାଗ ମାନେ
ଏଠି ଉଭୟ ମଣିନାଗ ଉଭୟ ଅଛନ୍ତି, ମାନେ ନାରୀ ପୁରୁଷ ସେ ମିଶିକି।
ଓହୋ, ନାରୀ ପୁରୁଷ ମିଶିକି ଅଛନ୍ତି।
ବିଶ୍ୱାବସୁଙ୍କ ସାନ ଭାଇ ଯିଏ ନୀଳମାଧବଙ୍କୁ ପୂଜା କରୁଥିଲେ, ତାଙ୍କ ସାନ ଭାଇ ବିଶ୍ୱବାସବ, ସିଏ ଖଳ ପ୍ରକୃତ ଲୋକ ଥିଲେ ବୋଲି ନୀଳମାଧବ ତାଙ୍କ ପାଖରେ ରଖିବାକୁ ପସନ୍ଦ କଲେନି।
ହୁଁ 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 ହୁଁ
ସେଥିପାଇଁ ନୀଳମାଧବଙ୍କ ମାନେ ନୀଳମାଧବଙ୍କ ନିର୍ଦ୍ଦେଶ ଅନୁସାରେ ସିଏ ଏଠିକି ଆସିଥିଲେ।
ଆଜ୍ଞା ଠିକ୍ ଅଛି।
ବିଶ୍ୱବାସବ ସିଏ ଆସିକି ଏଇଠି ପାହାଡ଼ କାଟିକି ସବୁ ରାଜ୍ୟ ତିଆରି କଲେ।
ହୁଁ, ବିଶ୍ୱବସୁ।
ଏଠି ରଣାସୁର ବୋଲି ଏଠି ଗୋଟେ ଅସୁର ରହୁଥିଲା, ତାକୁ ବାଙ୍କି ଚର୍ଚ୍ଚିକା ଏଠି ବଧ କରିଥିଲେ।
ହଁ ହଁ,
ତ ତାଙ୍କ ନାଁ ଅନୁସାରେ, ସେଇ ରଣାସୁରଙ୍କ ନାଁ ଅନୁସାରେ ଗାଁର ନାଁ ରଣପୁର ହେଇଛି ହେଲା।
ରଣପୁର ହେଇଛି। ଓକେ।
ତାପରେ ଯୋଉ ବିଶ୍ୱବାସବ ଆସିଲେ, ସିଏ ପାହାଡ଼ କାଟିକି ସବୁ ତିଆରି କଲେ, ଘର ଗାଁ ସବୁ ତିଆରି କଲେ, ରାସ୍ତା ତିଆରି କଲେ।
ହୁଁ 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 ହୁଁ
ସେତେବେଳେ ଜଙ୍ଗଲ ଭିତରୁ ଦେବୀଙ୍କୁ ପାଇଥିଲେ, ଦେବୀଙ୍କ ମୂର୍ତ୍ତିକୁ କଳାମୁଗୁନି ପଥରର।
ହୁଁ ହୁଁ
ତାଙ୍କ ମୂର୍ତ୍ତିକି ସେ ଗୋଟେ ଚକାଶିଳା ଯୋଉ ନେଇକି ଆସିଥିଲେ, ଆସିଲା ବେଳକୁ ଯୋଉଠି ରହୁଥିଲେ ସେ ବିଶ୍ୱବାସୁଙ୍କ ପାଖରେ, ସେ ଚକାଶିଳାକୁ ରଖିକି ଏଠି ପୂଜା କରୁଥିଲେ।
ହୁଁ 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 ହୁଁ
ସେ ମୂର୍ତ୍ତି ପାଇଲା ପରେ ଏଠି ରଖିକି ପୂଜା କଲେ। ତ ପୂଜାରୀ ପ୍ରତିଦିନ ଆସିକି ଏଠି ପୂଜା କରନ୍ତି।
ବହୁତ କଷ୍ଟ ହେଉଥିବ ନା କି?
ହଁ, ସେତେବେଳେ ଆସୁଥିଲେ, ଆସିକି ଆସୁଥିଲେ।
ହଁ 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 ହଁ।
ତ ସିଏ ପୂଜାରୀ ମାଆଙ୍କୁ ଅନୁରୋଧ କଲେ ଯେ ମା, ମୁଁ ସବୁଦିନ ଯାଇପାରିବିନି, ଆପଣ କିଛି ଗୋଟେ କରନ୍ତୁ।
ହୁଁ ହୁଁ
ମା ଗଲେ, ରାତିରେ କ'ଣ କଲେ, ମା ସ୍ୱପ୍ନାଦେଶ ଦେଲେ ଯେ ମୁଁ ଗୋଟେ ସୁନାର କଳସୀ ଗଡ଼େଇ ଦେବି, ଯୋଉଠି ପାହାଡ଼ ତଳେ ଯୋଉଠି କଳସୀଟି ପଡ଼ିବ ସେଇଠି ମୋ ମନ୍ଦିର ତିଆରି ହେବ।
ସେଠି ମନ୍ଦିର ହବ ଆଉ ସେଇଠି ତ ମନ୍ଦିର ହେଇଛି ଗୋଟେ।
ସେଥିପାଇଁ ତଳ ମନ୍ଦିର ତିଆରି ହେଇଛି। ଆଉ ସେଇଠି ତେଣୁ ବିଶ୍ୱାସ ରହିଛି ଯେ ତଳ ମନ୍ଦିରରେ ପୂଜା ହେଲେ ଉପର ମନ୍ଦିର ପୂଜା ପାଇଯାଆନ୍ତି।
ଆଉ ଗୋଟେ କ'ଣ କହୁଥିଲେ, ଏଇଟା 1927 ସମଥିଙ୍ଗ କ'ଣ କହୁଥିଲେ ଗୋଟେ?
1727 ମସିହାର ମାନେ ପ୍ରଥମ ରାଜା ଏଠି ହେଇଥିଲେ।
ହଁ, 1700।
1727 ମସିହାରେ ବିଶ୍ୱବାସବ ଏଠି ରାଜା ହେଇଥିଲେ।
ଓହୋ, ଏଟା ଡକୁମେଣ୍ଟ ଅଛି ସେମିତି,
ହଁ, ଡକୁମେଣ୍ଟ ପୁରା ଅଛି, ସେଟେଲମେଣ୍ଟ ରିପୋର୍ଟ ପୁରା ଅଛି, ବ୍ରିଟିଶର ସେଟେଲମେଣ୍ଟ ରିପୋର୍ଟ ପୁରା ଅଛି।
ସେଟଲମେଣ୍ଟ ରିପୋର୍ଟ ଅଛି। ଓହୋ,
ସଂକ୍ରାନ୍ତି ଅଛି।
ସଂକ୍ରାନ୍ତି ବୋଲି ବେଶୀ ଲୋକାଲ ଲୋକ ଏଠି ଆସୁଛନ୍ତି, ଆଉ ମେନଲି ଲୋକାଲ ଲୋକ ସବୁ ଚାଲିକି ଆସୁଛନ୍ତି। ସେଇଟା ହେଲା ବଡ଼ କଥା। ପ୍ରାୟ 5 କିଲୋମିଟର ହେବ, ପ୍ରାୟ ଲୋକ ଚାଲିକି ଆସୁଛନ୍ତି। ତ ଏମିତିକି ଫୋର୍ ହ୍ୱିଲର୍ ବି ଆସୁଛି ଉପରକୁ। ବର୍ତ୍ତମାନ ତ ଫୋର୍ ହ୍ୱିଲର୍ ଗୋଟେ ପଳେଇ ଆସିଲା, ବନ୍ଦ ଥିଲା ସେ ମଝିର କିଛି ପାର୍ଟ କାମ ଚାଲିଥିଲା ରାସ୍ତା। ତ ଆମେ ଏଠୁ ବାହାରୁଛୁ ବର୍ତ୍ତମାନ। ଆଉ ଉତ୍କଳ କମଲ ରହିଲେ, ଯାହା ହଉ ମୋତେ ଆଜି ପୁରା ଗାଇଡ଼ କରିଦେଲେ। ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, କ'ଣ ଚ୍ୟାନେଲ୍ ତମର?
ଉତ୍କଳ କମଲ।
ଉତ୍କଳ କମଲ। ମୁଁ ଦେଇଦେବି, ଲିଙ୍କ୍ ଦେଇଦେବି। ବାପି ବାବୁଙ୍କର ଗୋଟେ ଚ୍ୟାନେଲ୍ ଅଛି।
ନମସ୍କାର
ଆରେ ନମସ୍କାର, କ'ଣ ତମ ଚ୍ୟାନେଲ୍ଟା କହିଲ?
ବାପି ଭାଇ।
ଭାଇ, ମୋ ଚ୍ୟାନେଲ୍ ହେଉଛି ବାପି presents.
Bapi presents. Okay.
Okay.
Seriously man, ଅଲଗା ଲେଭେଲର। ଏଠୁ ଆପଣ ଯଦି ଗଡ଼ି ଯିବେ ସିଧା 2000 ଫୁଟ ତଳେ, ଆଉ କିଛି ଚିନ୍ତା କରିବାର ନାହିଁ। ଲାଇଟିଂ କାମ ଚାଲିଛି ବର୍ତ୍ତମାନ ସୁଦ୍ଧା, ସପ୍ଲାଏ ଦିଆ ହେଇନି ଏପଟେ। ତଳେ ସବୁ ଘର ଲାଇଟ୍ ମିଞ୍ଜି ମିଞ୍ଜି ହେଇକି ଦେଖାଯାଉଛି ଏଠୁ। ଆମେ ଆସିକି ପୁଣି ତଳେ ପହଞ୍ଚିଗଲୁ। 5 କିଲୋମିଟରର ପୁରା ଘାଟି ରାସ୍ତା ଆଉ ବହୁତ ଖତରନାକ, କିନ୍ତୁ ଫୋର୍ ହ୍ୱିଲର୍ ଯାଉଛି ଉପରକୁ। ଡ୍ରାଇଭର ଟିକେ ଏକ୍ସପର୍ଟ ହେବା ଦରକାର। ମା ମଣିନାଗ ମନ୍ଦିର ରଣପୁର, ଏଇଟା ହେଲା ତଳ ମନ୍ଦିର।
ମୁଁ ଭାଇଙ୍କର ଅଭିଜ୍ଞତା ଅଛି, ସେ କହିଲେ ଦେଖି ଆମର ଯେଉଁଟା।
ସନରାଇଜ୍ ହେଇଗଲା। ମୋତେ ସେ ହୋଟେଲ ରୁମ୍ରେ ଷ୍ଟକ୍ କରିଦେଲେ 20 ମିନିଟ୍ ପାଇଁ। ଗୁଡ୍ ମର୍ଣ୍ଣିଂ, ଏଇଟା ହେଉଛି ରଣପୁର ମାର୍କେଟ, ଯେଉଁଟାକି ଆସୁଛି ଯେମିତି କହିଲି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ତ କାଲି ସନ୍ଧ୍ୟାରେ ମୁଁ ଏଠି ଥିଲି। କାଲି ତ ମାର୍କେଟଟା ଭାରି ସୁନ୍ଦର ଲାଗୁଥିଲା। ଏଠି ଜଗନ୍ନାଥ ମନ୍ଦିରଟେ ଅଛି, ମନ୍ଦିରକୁ ଲାଗି ଗୋଟେ ରାଜବାଟୀ ବି ଅଛି। ତ ବର୍ତ୍ତମାନ ମୁଁ ଯାଉଛି ପୁଣି ମଣିନାଗ ମନ୍ଦିରକୁ। ଉତ୍କଳ ଆସିକି ଅପେକ୍ଷା କରିଛି ଗୋଟେ ଘଣ୍ଟା ହେଲାଣି।
ଜାଗାଟା ଦେଖ, ଜାଗାଟା ଦେଖ।
ହଁ, ବସ ବସ, ବସି ପଡ଼ ଆଗେ, ତ ଆମେ ପଳେଇବା। ସେପଟେ ସୂର୍ଯ୍ୟ ପଳେଇ ଆସିଲେଣି ଏପଟେ ନା?
ଏଇ ମର୍ଣ୍ଣିଂରେ ଗଲେ କଣ ମୟୂର ଦେଖିବାର ଚାନ୍ସେସ୍ ଥାଏ।
ହଁ କି? ମୟୂର ଭାଟି କୋଉଠି ଅଛନ୍ତି? ଉପରେ?
ଉପରେ ପ୍ରବଳ ମୟୂର ଅଛନ୍ତି, ସେ ବାହାରନ୍ତିନି ବେଶୀ।
ହଁ ହଁ ହଁ,
ଏଇ ମର୍ଣ୍ଣିଂ ଟାଇମରେ ଟିକେ ବାହାରିବାର ଚାନ୍ସେସ୍ ଥାଏ। ବହୁତ ମୟୂର ଅଛନ୍ତି ମର୍ଣ୍ଣିଂରେ। ଲୋକ ସବୁ ମର୍ଣ୍ଣିଂ କରିବା ସକାଳୁ ଲୋକ 4ଟାରୁ ଯାଉଛନ୍ତି ଉଠିକି।
ଉପରକୁ ଯାଉଛନ୍ତି। ବାପରେ,
କାର ନେଇକି ପଳଉଛନ୍ତି।
ହଁ, କାର୍ ନେଇକି ପଳଉଛନ୍ତି। କୋଉଠି ପିଲା ଦୌଡ଼ୁଛନ୍ତି ସକାଳୁ ସକାଳୁ। ଏଠି ଯିଏ ଦୌଡ଼ିବ ସେ ପାଇଯିବ ଆର୍ମି ନା କି?
ବାସ୍।
ଅନଡାଉଟଲି ପାଇଯିବ।
ଜୟ ଜଗନ୍ନାଥ।
ମୁଁ ଯେଉଁ କାଲି ସନ୍ଧ୍ୟାରେ ଆସିଥିଲି, ମେ ବି ଏଇଟା ବେଶୀ ଭିଜିବଲ୍ ନଥିଲା। ବର୍ତ୍ତମାନ ପୁରା କ୍ଲିୟରଲି ଭିଜିବଲ୍ ରାସ୍ତା ସବୁ। ଏ not ଢିଲା ହେଇଯାଇଛି, ବୁଝୁଛ ନା ନାଇଁ? ମୋ ଗାଡ଼ିର ଫ୍ରଣ୍ଟର ଗୋଟେ ନଟ୍ଟା ଢିଲା ହେଇଯାଇଛି, ସାଉଣ୍ଡଟା ଧରିଲା କେମିତି ହେଉଛି, ବୁଝୁଛ ନା?
ଆଚ୍ଛା ଆଚ୍ଛା।
ଏଇଟା ଠିକ୍ ସାଉଣ୍ଡ, ଏଇଟା ଗାଡ଼ି ଅରିଜିନାଲ୍ ସାଉଣ୍ଡ। ଏଇଟା ଛାଡ଼ିଲା ପରେ ଝଣଝଣ ସାଉଣ୍ଡ ହେଉଛି। କାଲି ମୋତେ ଫାର୍ଷ୍ଟ ଟାଇମ୍ ଗୋଟେ ଡର ଲାଗୁଥିଲା ଏଟା ଯିବା ପାଇଁ, ଏବେ ଠିକ୍ ଠାକ୍ ଲାଗୁଛି, ଆଉ କିଛି ଲାଗୁନି ସେମିତି।
ଦୁଇଟା ବୁଲାଣି ଭାରି ଡେଞ୍ଜରସ୍, ଏଇଟା ଗୋଟେ ଆଉ ଗୋଟେ ସାମ୍ନାଟା।
ଏଇଟା ଆଉ ୟା ଉପରଟା ବାସ୍, ଏଇଟା ଭାରି ଡେଞ୍ଜର।
ହଁ, ଏଇ ଦୁଇଟା ବୁଲାଣି ବହୁତ ଡେଞ୍ଜରସ୍।
ଏଇଟା ଏବେ ପୁରା ଖାଇଯାଇଛି ତା ରାସ୍ତାଟା, ରିପେୟାରିଂ ଚାଲିଛି।
ହଁ, ଏଇଟା ରାସ୍ତାଟା ରିପେୟାର ହେଇଛି। ହଁ, ରିପେୟାରଟା ହେଇଛି, ରାସ୍ତା ଜମା ନଥିଲା ଏପଟେ।
ମାନେ ଏଇ ଯୋଉ ପଥର ପାଣିଟା ଗଡ଼ିକି ଖାଇଛି।
କାଲି ବି ଅସୁବିଧା ହେଇଥିଲା ମୋତେ ଟିକେ ଠିକ୍ ଗଲାବେଳେ, ଆଜି ପଳେଇଲା। ଠିକ୍ ଅଛି।
ତାଠୁ ଅଧିକା ଭୟ ଲାଗେ।
କୋଉଟା କହିଲ?
ମାନେ ଏଠି ଗଡ଼ିବ
ହଁ, ଗଡ଼ିଲାକୁ ନିଶ୍ଚୟ। କାଲି ତ ଓହ୍ଲେଇଲା ଜଣା ପଡୁଥିଲା, ବହୁତ ଡର ଲାଗୁଥିଲା। Okay, this is the place.
ଭାଇ, ସେପଟେ ଦେଖନ୍ତୁ, ସେପଟେ ସିନ୍ ଦେଖନ୍ତୁ ଭାଇ।
ଆବେ କଣ ଦେଖାଯାଉଛି ଭାଇ? ଓଏ, କଣ ଲାଗୁଛି ସେପଟେ,
ଓହୋ,
କୁହୁଡ଼ି ଭଳିଆ। ସେଟା ମେ ବି ତଳ ଯୋଉ ଲୋକଙ୍କୁ ଜଣା ପଡୁନଥିବ, ଆମେ ବହୁତ ଉଚ୍ଚରେ ଅଛୁ। ଯେମିତି କହିଲେ 2000 ଫୁଟ ଉଚ୍ଚରେ ଆମେ ବର୍ତ୍ତମାନ ଅଛୁ। ସେପଟେ ଦେଖନ୍ତୁ, ପୁରା ଦେଖାଯାଉଛି ସମୁଦ୍ର ଭଳିଆ ଦେଖାଯାଉଛି ପୁରା ଏଣ୍ଟାୟାର ଜାଗାଟା। ହଁ, ମଝାମଝିରେ ଅଛି। ଆଉ
ମଝିରେ ମଝିରେ ଅଛି ପୁରା ନୟାଗଡ଼ ଆଉ ଖୋର୍ଦ୍ଧାକୁ କନେକ୍ଟ କରୁଛି ଏଇଟା।
ତ ଆକ୍ଚୁଆଲି ମୁଁ କାଲି ସନ୍ଧ୍ୟାବେଳେ ଆସିଥିଲି ଏଠି, ସନସେଟ୍ ଦେଖିବେ ପାଗଳା ହେଇଯିବେ। ମୁଁ କାଲି ଦେଖିଲି, ତାପରେ ମୁଁ ରହିଲି ହୋଟେଲରେ, ମୁଁ କହିଲି ସନରାଇଜ୍ ବି ଦେଖିବି।
ନାଇଁ, ମୁଁ ସ୍କୁଟି ନେଇକି ପଳେଇ ଆସେ ବେଳେ ଏଠି।
ତ ଯାହା ହଉ, ଜାଗାଟା ଧୀରେ ଧୀରେ ପ୍ରମୋଟ୍ ହେଉଛି, ଭାରି ଭଲ କଥା। ବହୁତ ଲୋକ ଆସୁଛନ୍ତି, କାମ ବି ସରିଗଲାଣି। ଇଲେକ୍ଟ୍ରିଫିକେସନ୍ ଯେମିତି କହୁଥିଲି କାଲି, ବହୁତ 90% କାମ ସରିଗଲାଣି, ଖାଲି ୱାରିଂ କାମ ବାକି ଅଛି। ମେ ବି ଏଇ ବର୍ଷ ଭିତରେ ଇଲେକ୍ଟ୍ରିଫିକେସନ୍ ହେଇଯିବ। ରଞ୍ଜିତ ଭାଇ, ଆପଣ?
ରୀତି।
ରିତିକ, ତମ ଗାଁଟା କେଉଁଠି କହିଲ? ଓକେ, ସ୍ୱାଗତମ ଭାଇ।
ସ୍ୱାଗତ।
ନିହାର।
ନିହାର ଭାଇ, ବବୁଲ।
ବବୁଲ।
ସୋମୁ।
ତ ସମସ୍ତେ ମୋତେ ଜାଣନ୍ତି କେମିତି ହେଲେ ବି, ହେଲା କି ଭାରି ଭଲ ଲାଗିଲା। ଭାଇଙ୍କର ହୋଟେଲ ଅଛି ବଣେଇ ପାଖରେ,
ରିଭ୍ୟୁ।
ବରୁଣେଇ ହୋଟେଲ ବି, ହୋଟେଲ ନାଁ ବି ବରୁଣେଇ।
ଦେଖିବା ରିଭ୍ୟୁ କରିଦେବା କେତେବେଳେ
Best hotel Khordha district, ମାନେ ଖୋର୍ଦ୍ଧା ଏପଟେ ଆମର ସବ୍ ଡିଭିଜନ ଅନୁସାରେ ବେଷ୍ଟ ହୋଟେଲ।
ଏପଟକୁ। ଭଲ ହୋଟେଲ, ଠିକ୍ ଅଛି, ତାହେଲେ ଯିବା ଆଉ ଥରେ କେତେବେଳେ। ଆଉ ତ କାଲି ସନ୍ଧ୍ୟାରେ ବି ଆସିଥିଲି, ଆଜି ସକାଳେ ଦେଖନ୍ତୁ ଟିକେ ଫାଙ୍କା ଅଛି, ଭ୍ୟୁ ଟିକେ କ୍ଲିଅର୍ ରହିବ ତଳକୁ। କ'ଣ କରିବ, ଆକ୍ଚୁଆଲି ପ୍ଲାନ୍ କ'ଣ ଥିଲା, କାଲି ମୁଁ ରିଟର୍ଣ୍ଣ କରିବାର ଥିଲା ଭଦ୍ରକକୁ, କିନ୍ତୁ ସନସେଟ୍ ଦେଖିଲା ପରେ ମୁଁ ଭାବିଲି ଟିକେ ସକାଳୁ ସକାଳୁ ସନରାଇଜ୍ ବି ଦେଖିବା ଦରକାର, ଏତେ ସୁନ୍ଦର ଥିଲା ଜାଗା। ତ ଆଜି ମୁଁ ଆସିକି ଏଠି 6ଟାରେ ପହଞ୍ଚିଲିଣି, 3 ଘଣ୍ଟା ହେଲାଣି ଛିଡ଼ା ହେଇଛି ଏଠି କଥା ହେଉଛୁ। ତ ଏଠୁ ମେ ବି ଭାବୁଛି ଭ୍ୟୁ ଟିକେ ବେଟର୍ ଆସିବ କାଲି ଇଭିନିଂଠୁ। ତ ଏଠି ଆକ୍ଚୁଆଲି ଏଇଟା କେବେ ଖୋଲାଯାଏନି, ପୂଜା ତଳେ ହୁଏ। ବହୁତ କମ୍ ସମୟରେ ଏଠି ସଂକ୍ରାନ୍ତିରେ ହିଁ ପୂଜା ହୁଏ, ଆଉ କୌଣସି ସମୟରେ ଏଠି ସେମିତି ପୂଜା ହୁଏନି।
ପ୍ରାୟ ସଂକ୍ରାନ୍ତି ପୂଜା।
ଦେଖନ୍ତୁ, ଆପଣ ଯେଉଁ ହ୍ୱାଇଟ୍ କଲର୍ ପିଣ୍ଡି ଦେଖୁଛନ୍ତି, ସେ ପିଣ୍ଡିର ଠିକ୍ ତଳକୁ 32 ଫିଟ୍ ପକଉଛ, 32 ଫୁଟ ତଳେ ଆକ୍ଚୁଆଲି ଅଛନ୍ତି ମୂର୍ତ୍ତି, ଯେଉଁ ମାଆଙ୍କ ମୂର୍ତ୍ତି ଅରିଜିନାଲ ମୂର୍ତ୍ତି, ଯେଉଁଟାକି ରାଜା ଏଠି ଯେଉଁଟାକି ପାଇଥିଲେ।
32 ଫିଟ୍, ହଁ, ଅରିଜିନାଲ ଗୋଟେ ଯୋଉଟା ରାଜା ପାଇଥିଲେ ଜଙ୍ଗଲ କାଟି।
ଉପରେ ତାହେଲେ ଯେଉଁ ମୂର୍ତ୍ତି ସେଗୁଡ଼ା ସବୁ କ'ଣ?
ଏଇଟା ପଛରେ ତିଆରି ହେଇଛି ଆଉ ମାଙ୍କ ପ୍ରତିମୂର୍ତ୍ତି ହିସାବରେ।
ଓକେ, ହଁ, ମଝି ଠାକୁରାଣୀ ଟିକେ ମୁହଁଟା ମୋଡ଼ିଛନ୍ତି ବାଁ ପଟକୁ।
ତେଣୁ କହୁଛନ୍ତି ଯେ ମା କୋଉଠି ବଳି ଖାଉଥିଲେ, ବଳି ଖାଉଥିଲେ ମା। ତେଣୁ ସେ ପୂଜାରୀ କ'ଣ ପୂଜା କଲା ବେଳକୁ ସେ ତାଙ୍କ ପୁଅକୁ ବଳି ଖାଇବାକୁ ବସିଥିଲେ। ହଁ, ପୂଜାରୀ ପୁଅକୁ।
ପୂଜାରୀଙ୍କ ପୁଅକୁ
ତେଣୁ ପୂଜାରୀ ଗୋଟେ ଚାପଟା ମାରିଲା ପରେ ମାଙ୍କ ମୁହଁଟା ବୁଲି ଯାଇଛି ବୋଲି କୁହା ହୁଏ।
ପୂଜାରୀ ଚାପଡ଼ ମାରିଦେଲେ ମାଆଙ୍କୁ।
ହଁ, ମାଙ୍କୁ ଚାପଟା ମାରିଲେ ତୁ ମୋ ପୁଅକୁ ଖାଉଛୁ ବୋଲି ପୂଜା କଲା ବେଳକୁ ତ ମାଙ୍କ ମୁହଁଟା ବୁଲି।
ଏ ଶଳା, ଏ ତ ହାର୍ଡ଼ ହେଇଗଲା ପୁରା, ପୂଜାରୀ ମାରିଦେଲା ମାଆଙ୍କୁ। ଏବେ ବି ଆକ୍ଚୁଆଲି କୁହୁଡ଼ି ଅଛି, କୋହରା କୋହରା ଟିକେ ଅଛି ଭ୍ୟୁ। ମୁଁ ଭାବୁଥିଲି କ୍ଲିଅର୍ ହେଇଯାଇଥିବ, କୋହରା କୋହରା ଅଛି। 9ଟା ହେଲାଣି ଟାଇମ୍। ତ ରାସ୍ତାଟା ସେପଟେ ଅଛି, କିଛି ରାସ୍ତା ଦେଖାଯାଉଛି ସେମିତି ପୁରା ଉପର ପର୍ଯ୍ୟନ୍ତ ଅଛି 5 କିଲୋମିଟର।
ଭାଇ, ଏଇଟା ପୁରୁଣା ରାସ୍ତା,
ଓକେ, କେଉଁ ପଟେ ପୁଣି ରାସ୍ତା?
ଏଇଟା ପୁରୁଣା ରାସ୍ତାଟା ଭାଇ, ଏମିତି ରାସ୍ତା ଆଗରୁ ଥିଲା।
ଓହୋ, ଆଗରୁ ଏମିତି ହିଁ ରାସ୍ତା ଥିଲା।
ହଁ, ଏମିତି ରାସ୍ତା। ଭାଇ, ଜୋତାଟା ପିନ୍ଧିଥିଲେ ଭଲ ହେଇଥାନ୍ତା, କଣ୍ଟା ମୋଟା ଥିବ।
ତ ଏଇଭଳିଆ ଆକ୍ଚୁଆଲି ରାସ୍ତା ପୂର୍ବରୁ ଥିଲା ପୁରା ଏମିତି, ତାକୁ ବନା ହେଇକି ଏବେ ସେ ରାସ୍ତାକୁ ବନା ହେଇଛି।
ରାସ୍ତା ଅଛି ଭିତରକୁ।
ହଁ, ଆହୁରି ଭିତରକୁ ଅଛି, ଆପଣ ପୁରୁଣା ରାସ୍ତାରେ ପାଇଯିବେ ଭାଇକି।
ମନ୍ଦିର କାନ୍ଥରେ ଲେଖିବା ଅପରାଧ, ଅପରାଧ, ଦୁଇଥର ଅପରାଧ ଲେଖା ହେଇଛି, ଡବଲ ଚାପଡ଼ ମାରିଛି। ତ ସବୁଠୁ ଟେନସନ୍ ହେଲା ଏଇ ଯେଉଁ ବ୍ଲଗ୍ଟା କ'ଣ ହେବ ମୁଁ ବୁଝିପାରୁନି। କାଲିଠୁ ଷ୍ଟାର୍ଟ ହେଲାଣି ବ୍ଲଗ୍, କାଲି ସନ୍ଧ୍ୟାରୁ ସେଇଟା ନା। ତ ଆକ୍ଚୁଆଲି ସୁମନ, ଏସ୍କିପ୍ ସେମାନେ ସବୁ ଆସୁଛନ୍ତି, ଏଇ କାର୍ରେ ଆସୁଛନ୍ତି ସେମାନେ, ସେ ରହି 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 ଆସୁଛନ୍ତି।
ଏଇଟା ଯୋଉ ଦେଖୁନାହାନ୍ତି, ଏଇଟା ଅଛି
ମେ ବି ତାଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି କାର୍ଟା ଆସିବାରେ।
ସ୍ତମ୍ଭ ଭଳିଆ, ପିଣ୍ଡି ଭଳିଆ ନାହିଁ।
ତମେ ଆସିବ,
ଭାଇ, ତମେ ବୁଝୁନ ହେଲା, ଟୋଟାଲ ଆମେ ହାଲତ ଖରାପ ହେଇଗଲାଣି ଭାଇ।
କେମିତି ଅଛ?
ଭଲ ଚାଲିଛି ଆଉ କ'ଣ, ତମରି ଦୟାରୁ ଟିକେ।
ମୋରି ଦୟାରୁ କ'ଣ?
ମୁଁ ସେଥିପାଇଁ
ବ୍ଲଗିଂ ଆମେ ଖାଲି ସର୍ଟ ନେଇ ନେଇ କ୍ୟାମେରା ଗଳି ପଡିଲା, ଇଏ
ପୁରା କଣ କଲେ,
କୋଉଠି
ଗଳି ପଡିଲା।
ଗୋପ୍ରୋ ନେଇକି କାରର ଟାୟାର
ଗଳି ପଡ଼ିଲା କ୍ୟାମେରା?
ଗୌତମ ଭାଇ ସିଏ।
ଭିତରେ ଭର୍ତ୍ତି କରିଦେଲୁ।
ତାର ଭିତରୁ ପୁରା ମାନେ ବୁଲା।
କ୍ୟାମେରା ଏମିତି ବୁଲେ ଚକ ସହିତ।
ପୁରା ଏମିତି କାର ସସ୍ପେନସନ ପୁରା ଏମିତି ଏମିତି ହଉଥିବ, ଏମିତି ପୁରା ଖସେଇକି।
ଆମେ ଆଜି
ଆମେ ବର୍ତ୍ତମାନ ଏସ୍କ୍ୟୁବ୍ ଆଉ ସୁମନ ଆସିକି ପହଞ୍ଚିଗଲେ। ପହଞ୍ଚିଗଲେ ନା, ଆମେ ଆସିକି ଘଣ୍ଟେ ଦେଢ଼ ଘଣ୍ଟା ହେଲା ପହଞ୍ଚିଲେଣି। ତାଙ୍କ ସହିତ ଆସିଲେ ବାରବୁଲା, ଚ୍ୟାନେଲ୍ ନା ବାରବୁଲା।
ବାର ବୁଲା ଦେଶୀ।
ତମ ନାଁଟା କ'ଣ କହିଲ?
ବିକାଶ। ଟାଇଟଲଟା କହୁନୁ।
ବିକାଶ ଭାଇ। ଆଉ ତମ ନାଁ?
ମୋ ନାଁ ପ୍ରସେନଜିତ।
ପ୍ରସେନଜିତ। ଆକ୍ଚୁଆଲି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଧେ ଅଲରେଡ଼ି।
ହଁ, ଦ ନାଁଟା କହୁ ଚ୍ୟାନେଲ।
କ'ଣ କହିଲ?
ଦ ବୋହେମିଆନ ବ୍ଲଗ୍ସ।
ଦ ବୋହେମିଆନ୍ ବ୍ଲଗ୍ସ। ଭାଇଙ୍କ ଚ୍ୟାନେଲରେ ବଢ଼ିଆ ବଢ଼ିଆ ଡ୍ରୋନ୍ ସଟ୍ ନେଇଛନ୍ତି। ଏଇଟା ଟୋଟାଲ୍ ତାଙ୍କ କ୍ୟାମେରା ସେଟଅପ୍ ସବୁ ଗଦାଏ ଅଛି। ତ ଚ୍ୟାନେଲକୁ ଯିବେ, ବଢ଼ିଆ ସଟ୍ ଅଛି, ଡ୍ରୋନ୍ ସଟ୍ ଦେଖିଦେବେ। ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ହେଲା କି?
ଚଲୋ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଚ୍ଛା ଚାଲ, ଟିକେ ନାକୁ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନ୍ କୁ ଭାଙ୍ଗି ଦିଅ, ଭାଙ୍ଗି।
ତ ଟାଇମ୍ ବହୁତ ହେଇଗଲାଣି ଆକ୍ଚୁଆଲି। ମୁଁ ଆସିଥିଲି ଏଠିକି କେତେବେଳେ ଆସିଲେ? 6ଟା।
ସକାଳ 6ଟାରେ ଆମେ ବାହାରିଲୁ,
6ଟାରେ ଆମେ ବାହାରିଥିଲୁ। ଟାଇମ୍ କେତେ ହେଲାଣି? 12ଟା, 11:40 ହେଲାଣି।
11:40 ହେଇଗଲାଣି।
ତ ଦେଖନ୍ତୁ, ମନ୍ଦିର ତ ଏଇଟା ଥିଲା, ବହୁତ ଲୋକ ଆସିକି ଗଲେଣି। ବର୍ତ୍ତମାନ ଖରା ବହୁତ ଜୋରରେ ହେଉଛି, ବସିବା ପାଇଁ ସେମିତି କିଛି ଫ୍ୟାସିଲିଟିଜ୍ ନାହିଁ। କାମ ଚାଲିଛି, ଡେଭଲପମେଣ୍ଟ ହେଉଛି ଧୀରେ ଧୀରେ।
ହଁ, ଏଇଟା ଟିକେ ରିକ୍ୱେଷ୍ଟ
ହୋପ୍ କି ସିଟିଂ ପାଇଁ ସେପଟେ କିଛି ହେଇଯିବ, ଏଇ ସାଇଡ଼୍ରେ ବି ହେଇଯିବ, ହେଲା ପରେ ବହୁତ ଭଲ ଲାଗିବ।
ଭାଇ, ଟିକେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଦିଅନ୍ତୁ ଗଭର୍ଣ୍ଣମେଣ୍ଟକୁ, ରଣପୁର ଲୋକଙ୍କୁ, ଯେମିତି ଏଇଟା ଟିକେ ଡେଭଲପ୍ ହେଇଯାଉ ଜଲ୍ଦି ଜଲ୍ଦି
ହଁ, ଓଭିୟସଲି ଯାହା ବି ରଣପୁର ଲୋକ ନୁହଁ, ରଣପୁର ଲୋକ ତ ବହୁତ କୋଅପରେସନ୍ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏଠି ଏପର୍ଯ୍ୟନ୍ତ ପରିଷ୍କାର ଅଛି ଜାଗା, କିନ୍ତୁ ଯେଉଁ ଲୋକ ଆସୁଛନ୍ତି ସେମାନେ ପାଣି ବୋଟଲ ହଉ କିଛି ବି ହଉ ସବୁ ପକେଇକି ଯାଉଛନ୍ତି।
ଗଭର୍ଣ୍ଣମେଣ୍ଟ। ଡଷ୍ଟବିନ୍ ପାଇଁ ସୁବିଧା ନାହିଁ,
ଡଷ୍ଟବିନ୍ ବ୍ୟବସ୍ଥା ହେଇନି ବର୍ତ୍ତମାନ ସୁଦ୍ଧା, ସେଟା ନିହାତି ମଷ୍ଟ।
ପାଣି ସୁବିଧା ବି ନାହିଁ।
ମୋ ଗାଡ଼ି ଏମିତି ଥିଲା, ତାକୁ ଏମିତିକା କରିଦେଇଛି ବୁଲେଇକି। ତ ମର୍ଣ୍ଣିଂ ଟାଇମ୍ରେ ଏଇ ଯେଉଁ ଭ୍ୟୁଜ୍ ଥିଲା ମାନେ ଇନକ୍ରେଡିବଲ୍, ବହୁତ ହି ସୁନ୍ଦର ଥିଲା ଏପଟ ସାଇଡ଼୍ରେ ଭ୍ୟୁ। ଏବେ ବି ବହୁତ ବଢ଼ିଆ ଅଛି। ତଳେ ଦେଖନ୍ତୁ ଯେଉଁ ଭିଲେଜ୍ ସବୁ ଅଛି କେମିତି ଦେଖାଯାଉଛି, କେତେ ତଳେ। ଏବେ ବି ଥଣ୍ଡା ପବନ କିନ୍ତୁ ଦେଉଛି, ଖରା ହେଉଛି କିନ୍ତୁ ଥଣ୍ଡା ପବନ ବଢ଼ିଆ ସେ ଦେଉଛି। ଫୋର୍ ହ୍ୱିଲର୍ ଟିକେ ଆସିବା ଅସୁବିଧା ହେବ, ଯିଏ ବି ଆସିବେ ଟିକେ ଏକ୍ସପିରିଏନ୍ସ ଡ୍ରାଇଭର ହେବା ନିହାତି ଆବଶ୍ୟକ।
ନିହାତି ନିହାତି।
ଆଉ ମୁଁ ଆଜି ଓନ୍ଲି ଏଥିପାଇଁ ସକାଳେ ଏଠି ରହିଲି, ମୋତେ ଯେଉଁ ରାସ୍ତାଟା ଆସିବା ପାଇଁ ଭାରି ବଢ଼ିଆ ଲାଗୁଥିଲା, ବାଇକ୍ ଚଲେଇକି ଆସିବା ପାଇଁ ଗୋଟେ ଏକ୍ସାଇଟମେଣ୍ଟ ଲାଗୁଥିଲା। ସେଥିପାଇଁ ମୁଁ ଭାବିଲି ସକାଳୁ ସକାଳୁ ଆଉଥରେ ଯିବି, ପ୍ଲସ୍ ସନରାଇଜ୍ ବି ଦେଖିନେବି। ତ ଯାହା ବି ହଉ ବହୁତ ବଢ଼ିଆ ରହିଲା ଏକ୍ସପିରିଏନ୍ସ, ବହୁତ ହି ବଢ଼ିଆ ରହିଲା ଏକ୍ସପିରିଏନ୍ସ। ଆଉ ସମସ୍ତେ ପଳେଇ ଆସିଲେ, ଆମର ମିଟଅପ୍ ବି ହେଇଗଲା ବହୁତ ଦିନ ପରେ। ତ ପ୍ଲାନ୍ କିଛି ହେଉଛି ଏସ୍କିପ୍ ଆଉ ସୁମନ ସହିତ, ଆଉ ଗୋଟେ ଅଲଗା ପ୍ଲାନ୍ ବି ହେଉଛି ଅର୍ପିତ ଭାଇଙ୍କ ସହିତ। ଗୋଟେ ଭ୍ୟୁ ଦେଖନ୍ତୁ ତଳେ, ଅଲଗା ପ୍ରକାର ଦେଖାଯାଉଛି ପୁରା। ଏଠି ଦେଖନ୍ତୁ ପାହାଡ଼ କେମିତି କଟା ହେଇଛି, କେତେ ପାହାଡ଼ କଟା ହେଇଛି ଦେଖିପାରୁଛନ୍ତି ତ। ଏଇ ଯେଉଁ ସାମ୍ନାରେ ଯେଉଁ ଟର୍ଣ୍ଣିଂଟା ଅଛି ସବୁଠୁ ଡେଞ୍ଜରସ୍ ଟର୍ଣ୍ଣିଂ। ଏଠି ନିହାତି ଗୋଟେ ଏକ୍ସପିରିଏନ୍ସ ପୁରା ଡ୍ରାଇଭର ଦରକାର।
ଦେଖିକି ସମ୍ଭାଳିକି ବୁଲିବନି ସେଠି, ମଲେଇ ଯାଉଛନ୍ତି କରିଦିଅ,
ବ୍ରେକ୍ କରିବା ପାଇଁ ପଡ଼ିବ। କରୁଛୁ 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 କରୁଛୁ, ଓହ୍ଲାଅନି ଓହ୍ଲାଅନି।
ଡର ଲାଗୁଛି ନା ମୋତେ।
ନା ସାର୍ ଠିକ୍ ଅଛି। ଏଇ ଗୋଟେ ଟର୍ଣ୍ଣିଂ ଟିକେ ପ୍ରୋବ୍ଲେମ୍,
ଏଇ ଗୋଟେ ଟର୍ନିଂ ପଡ଼ିଲା ପରେ
ଦେଖୁଛନ୍ତି ତ, ସିଧା ଖସିଯିବ ମାନେ ଗଲା ପୁରା ତଳେ। ଏଇଟା ଆଉ ସେଇ ସାମ୍ନା ଯେଉଁ ଟର୍ଣ୍ଣିଂଟା ଅଛି, ଏଇ ଦୁଇଟା ଟର୍ଣ୍ଣିଂ ବହୁତ ଖତରନାକ। ଏବଂ ରାସ୍ତା ପୁରା ସିଧା ତଳକୁ ପଳେଇ ସେଠି କିନ୍ତୁ ଲାଗୁଛି ସିଧା ଫଲ୍ ହେଇଯିବ ତଳକୁ। ଏଠି ରାସ୍ତାଟା ପୁରା ତଳକୁ ଡାଉନ୍।
ଆମେ ଆସିକି ପୁଣି ତଳେ ପହଞ୍ଚିଗଲୁ। ଯେମିତି ସନ୍ଧ୍ୟାବେଳେ ଆପଣଙ୍କୁ ଦେଖେଇଥିଲି ମନ୍ଦିର ତଳେ ଅଛି, ତଳ ମଣିନାଗ ମନ୍ଦିର ହେଲା କି। ଏଇଠି ଆକ୍ଚୁଆଲି ପୂଜା ପାଠ ଏଇଠି ହୁଏ, ଉପରେ ସେତେଟା ପୂଜା ପାଠ ହୁଏନି।